ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। AITUC ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ରାପଡ଼ା, 22/3। ଅଖିଳ ଭାରତ ଶ୍ରମିକ ସଂଗଠନ AITUC ଆହ୍ୱାନରେ 22/3/2021 ଠାରୁ 26/3/2021 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ ପରିପ୍ରେକ୍ଷୀରେ ରାଜ୍ୟର ସମସ୍ତ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପ୍ରତିବାଦ ଆନ୍ଦୋଳନ ଅନୁଷ୍ଠିତ ହୋଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ପ୍ରାଙ୍ଗଣରେ AITUC ସହବନ୍ଧିତ ସମସ୍ତ ଶାଖା ସଂଗଠନ ଯଥା ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ, ନିଖିଳ ଓଡ଼ିଶା ପାଚିକା ସଂଘ, ଗାଁ ସାଥୀ ସଂଘ, ମେଳା ବ୍ୟବସାୟୀ ସଂଘ ଇତ୍ୟାଦି ସଂଗଠନମାନଙ୍କର ମୌଳିକ ଦାବି ଉପରେ ସକାଳ 10 ଘଟିକା ଠାରୁ ପ୍ରତିବାଦ ବିକ୍ଷୋଭ କରାଯାଇଛି। ପ୍ରତ୍ୟେକ ସଂଗଠନର ଶହ ଶହ ସାଥୀ ଯୋଗଦେଇ ସରକାରୀ ଉଦାସୀନତା ବିରୋଧରେ ଦୃଢ଼ ଆହ୍ୱାନ ଦେଇଛନ୍ତି। AITUC ଜିଲ୍ଲା ସଂଗଠନ ସଭାପତି ବାବାଜୀ ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ CPI ଜିଲ୍ଲା ସମ୍ପାଦକ ରମଣୀ ରଞ୍ଜନ ରାଉତରାୟ, ସହ ସମ୍ପାଦକ ଆଦିକନ୍ତ ରାଉଳ, ନାରୀ ନେତ୍ରୀ ସୁବାସିନୀ ଭଦ୍ର ଏବଂ ଆଳିର ନାରୀ ନେତ୍ରୀ ସୁଆନା ବେଗମ ଏବଂ ଭଞ୍ଜକିଶୋର ରାଉତ, ନିତ୍ୟସୁନ୍ଦର ଜେନା, ଲକ୍ଷ୍ମୀପ୍ରିୟା ରାଉତ, ମୁକୁନ୍ଦ ପ୍ରସାଦ ମହାପାତ୍ର, କବିତା ଜେନା, ଭାରତୀ ବାରିକ, ଆକବରୀ ବେଗମ, ଅଭୟ ଦାସ, ରତ୍ନାକର ଦାସ, ଅଜୟ ମଲ୍ଲିକ, ମମତା ମଲ୍ଲିକ, ଭରତ ବାରିକ, ନାରାୟଣ ମଲ୍ଲିକ, କ୍ରାନ୍ତିପ୍ରଭା ନାୟକ ଇତ୍ୟାଦି ଆଲୋଚନାରେ ଅଂଶଗ୍ରହଣ କରି ଆନ୍ଦୋଳନକୁ ସଫଳ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିକାଶ ଚନ୍ଦ୍ର ବେଉରା, ରଶ୍ମିରେଖା ପରିଡ଼ା, ଅମିତା ନାୟକ, ଭଜହରି ପ୍ରଧାନ, ଗଜେନ୍ଦ୍ର ନାୟକ, ଦୋଳଗୋବିନ୍ଦ ସାହୁ, ଅକ୍ଷୟ ମଲ୍ଲିକ, ଦମୟନ୍ତୀ ସାମଲ, ଶୋଭାଗିନୀ ପତି ପ୍ରମୁଖ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଆଡ଼ଭୋକେଟ୍ ରମଣ ରଞ୍ଜନ ରାଉତରାୟ, AITUCର ରାଜ୍ୟ ପରିଷଦ ନେତା।
ଆଜି କ'ଣ ଆପଣଙ୍କର କାର୍ଯ୍ୟକ୍ରମ ଏଠି ଚାଲିଛି, କ'ଣ ସୂଚନା ଦେବେ?
22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ AITUC ତରଫରୁ ଗଣଧାରଣା, ବିକ୍ଷୋଭ, ଜେଲଭର ଅନୁଷ୍ଠିତ ହେଉଛି। ଅନୁଷ୍ଠିତ ଏଇପାଇଁ ହେଉଛି ଯେ 44ଟି ଶ୍ରମ ଆଇନକି ସଂଶୋଧନ କରି 11ଟି କୋଡ଼ରେ ପରିଣତ କରିଛି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାର। ଅପରପକ୍ଷରେ ଆଜିକି 120 ଦିନ ଧରି 100 ଅତିକ୍ରମ କଲାଣି ଚାଷୀ ଆନ୍ଦୋଳନ। ଚାଷୀ କଥା ଶୁଣିବା ପାଇଁ ନାହାନ୍ତି। ଆଜି ଧାନର ଉଚିତ ମୂଲ୍ୟ ଯେତିକି 1800 250 ଟଙ୍କା, ତା ମଧ୍ୟ କିଣିପାରୁନାହାନ୍ତି। ଅପରପକ୍ଷରେ ପେଟ୍ରୋଲ ଡିଜେଲ ଦର, ଆଳୁ ପିଆଜ ଦର, ତେଲ ଡାଲି ଦର ଆକାଶରେ ପରିବର୍ତ୍ତନ ହେଇଛି ଏବଂ ଯେଉଁ ଆଶା, ଅଙ୍ଗନବାଡ଼ି, ପାଚିକା ମାନେ ଅଛନ୍ତି ଅସଂଗଠିତ ଶ୍ରମିକ, ସେମାନଙ୍କ ପଇସା ହ୍ରାସ ହେଇଛି, କେନ୍ଦ୍ର ସରକାର ହ୍ରାସ କରିଛି। ପାଚିକା କର୍ମୀମାନେ 1400 ଟଙ୍କା ମାସକୁ ପାଆନ୍ତି, ତା 12 ମାସର ନୁହେଁ, 10 ମାସର। ଆଶା କର୍ମୀଙ୍କ କଥା ନ କହିଲେ ଭଲ। ଯେଉଁମାନେ କୋଭିଡ଼ ଯୋଦ୍ଧା ଭାବରେ କୋଭିଡ଼କି ହଟେଇଲେ, ଆମମାନଙ୍କୁ ରକ୍ଷା କଲେ, ସେ ପ୍ରକୃତରେ କୋଭିଡ଼ ଯୋଦ୍ଧା, କିନ୍ତୁ ତାଙ୍କ ପାରିଶ୍ରମିକ କେତେ ନା ମାସକୁ 1000 ଟଙ୍କା। ତା ପୁଣି ମାର୍ଚ୍ଚରୁ ମାର୍ଚ୍ଚ, 12 ମାସ ମିଳିଲା ନାହିଁ, ତା 7 ମାସ 8 ମାସ ମିଳିଛି। ତେଣୁ କାମ ଉପରେ କାମ ଆଶାକର୍ମୀମାନଙ୍କର। ତେଣୁ ସେମାନଙ୍କ ଦାବିକି ଉଚିତ ଭାବରେ ବିଚାର କରିବା ପାଇଁ ଆଶାକର୍ମୀଙ୍କ ଦାବିକୁ, ପାଚିକା ଦାବିକୁ, ଅଙ୍ଗନବାଡ଼ି କର୍ମୀଙ୍କ ଦାବିକୁ ଏବଂ ନିର୍ମାଣ ଶ୍ରମିକମାନଙ୍କର ଦାବିକୁ ଏଇ ପାଇଁ ଯଦି ସରକାର ଆକୁ ବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ AITUC ପକ୍ଷରୁ ବ୍ୟାପକ ଆନ୍ଦୋଳନ ହେବ। ଆମେ କାମ କରିବୁ ନାହିଁ, ପାଚିକା ରୋଷେଇ କରିବ ନାହିଁ, ଆଶା ଡ୍ୟୁଟି କରିବ ନାହିଁ, ଅଙ୍ଗନବାଡ଼ି ଡ୍ୟୁଟି କରିବ ନାହିଁ ଏବଂ ଯେତେ AITUC ଅନୁବନ୍ଧିତ ସଂଗଠନ ତା ହରତାଳ କରିବେ, କାମ ବନ୍ଦର ଡାକରା ଦେବେ। ଆଜି ସେହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହେଉଛି।
ଧନ୍ୟବାଦ।